ଖରାପ ପାଇଁ ଗାଁକୁ ଗଲାନି ଆମ୍ବୁଲାନ୍ସ, 1 କିଲୋମିଟର ଚାଲିଲେ ଗର୍ଭବତୀ। ଆଜି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସାନଚେରଗାଁ କାର୍ଲାପଡ଼ାରୁ ଆସିଛି ଏକ ଅଭାବନୀୟ ଘଟଣା। ରାସ୍ତା ଖରାପରୁ ୧୦୮ ଆମ୍ବୁଲାନ୍ସ ଗାଁକୁ ପହଞ୍ଚି ପାରିନଥିବାରୁ 1 କିଲୋମିଟର ଗର୍ଭବତୀ ମହିଳାକୁ ଚାଲି ଚାଲି ଆମ୍ବୁଲାନ୍ସ ପାଖକୁ ଆସିବାକୁ ପଡ଼ିଥିଲା। ଆଜି ସକାଳ ସମୟରେ ଚନ୍ଦ୍ରଧଜ ବିଶିଙ୍କ ପତ୍ନୀଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ୧୦୮ ଆମ୍ବୁଲାନ୍ସକୁ ଡକାଯାଇଥିଲା, କିନ୍ତୁ ରାସ୍ତା ଖରାପ ଥିବାରୁ ଗାଁର 1 କିଲୋମିଟର ଦୂରରେ ରହିଯାଇଥିଲା ଆମ୍ବୁଲାନ୍ସ। ଗାଁ ଲୋକେ ବାଧ୍ୟ ହୋଇ ଗର୍ଭବତୀ ମହିଳାକୁ ଅଧାବାଟ ବୋହି ଆଣିଥିବା ବେଳେ ଅଧାବାଟ ଗର୍ଭବତୀ ମହିଳା ଚାଲି ଚାଲି ଆମ୍ବୁଲାନ୍ସରେ ବସିଥିବା ଦେଖିବାକୁ ମିଳିଛି। ଉକ୍ତ ସାନଚେରଗାଁ କାର୍ଲାପଡ଼ାର ରାସ୍ତା ଖରାପ ଥିବା ବିଷୟରେ ଆଗରୁ ବ୍ଲକ ପ୍ରଶାସନକୁ ଗ୍ରାମବାସୀ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରାସ୍ତା ମରାମତି ନହେବାରୁ ଆଜି ଏପରି ଘଟଣା ଘଟିଥିବା ବେଳେ ଆଗାମୀ ଦିନରେ ଆମ୍ବୁଲାନ୍ସ ନ ପହଞ୍ଚି ରୋଗୀ ମରିଗଲେ କିଏ ଦାୟୀ ରହିବ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ।
ଆମର୍ ଗାଁକେ ଆଜ୍ଞା ଆଜି ଆମ୍ବୁଲାନ୍ସକେ ଫୋନ୍ ଲଗାଲୁ, ଆମ୍ବୁଲାନ୍ସ ନେଇ ଯାଇ ପାରଲା ଆଜ୍ଞା, 1 କିଲୋମିଟର ଦୂରେ ରହିଗଲା କାଦୋ ବେଶୀ ହେବାରୁ। ଗର୍ଭବତୀ ମହିଳାକେ ଆଜ୍ଞା ଖାପେ ଦୂର ଚଲେ କରି ଆଣିଲୁ ଆଜ୍ଞା, ଆର୍ ଖାପେ ଦୂର ବୋହି କରି ଆଣିଲୁ ଆଜ୍ଞା। ଆଗ୍କେ ଆଜ୍ଞା ଏନ୍ତା ହେବା ବେଲେ ଆଜ୍ଞା ଆମ୍ବୁଲାନ୍ସ ନେଇ ଯାଇ ପାରଲେ ଆମର୍ ପଡ଼ାର କେ ଜାନୁ ଗୋଟେ ଖଣେ ମରି ବି ଯିବେ ଆଜ୍ଞା ଗାଁରେ। ଏତି ପ୍ରଶାସନ ଦେଇ ହେବା କି ଆଜ୍ଞା, କି ପଞ୍ଚାୟତ ଦେଇ ହେବା?
ଗୋଲାମୁଣ୍ଡାରୁ ସୁଶାନ୍ତ କୁମାର ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।